ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ପିଆଜ ତଳି ପକାଇବା ସମୟ ହୋଇଗଲା। ଦେଖନ୍ତୁ, ଆର ବର୍ଷ ଆମର ହୋଇଥିବା ପିଆଜକୁ ମୁଁ କିପରି ଆମର ସିଢ଼ି ଘରେ ଟାଙ୍ଗି ଦେଇଥିଲି। କାହିଁକିନା ଏହିପରି ଭାବରେ ପିଆଜ ଗୁଡ଼ିକ ଟାଙ୍ଗି ଦେଲେ ପିଆଜ ଗୁଡ଼ିକ ବର୍ଷ ବର୍ଷ ଧରି ରହିଥିବ, ସଢ଼ିଯିବନି କିମ୍ବା ଗଜା ହେବନି। ଦେଖ, ସେମିତି ଆମର ସବୁ ଅମଳ ହେଇକି ସବୁ ସିଢ଼ି ଘରେ ବନ୍ଧା ହେଇଥିଲା। ସେଇଥିରୁ ବି ବର୍ଷ ସାରା ଖର୍ଚ୍ଚ ଚାଲିଛି। ଏପଟରୁ ମାନେ ବହୁତ ପିଆଜ ବନ୍ଧା ହେଇଥିଲା, ଖର୍ଚ୍ଚ ହୋଇଗଲାଣି। ଆଉ ବର୍ତ୍ତମାନ ଏତିକ ବି ପିଆଜ ଅଛି, ସେଇଥିରୁ ଆମେ ବର୍ତ୍ତମାନ ଯାଉଛି ତାକୁ ବାଛି ମାନେ ମଞ୍ଜି ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ତାକୁ ବର୍ତ୍ତମାନ ସେ ପିଆଜକୁ ମୁଁ ନେଉଛି ବାଛିବା ପାଇଁକି। ସେଗୁଡ଼ିକ ସବୁ ଏଇଭଳି ଭାବରେ ଦେଖନ୍ତୁ କିପରି ତା'ର ଇଏ ଗୁଡ଼ିକ, ଚେର ଗୁଡ଼ିକ ସବୁ ବାଛି ଛିଣ୍ଡେଇ ଫୋପାଡ଼ି ଦେଉଛି ଏବଂ ପିଆଜ ଗୁଡ଼ିକ ରଖି ବାହାରେ ଆଣିକି ରଖିଦେଲେ, ସେଠି ରଖିଦେଲେ ଗଜା ହୁଏନି। ତାକୁ ଆଣି ବାଛିକିରି ଏଇଭଳି 2 ଦିନ ଖଣ୍ଡେ ରଖିଦେଲେ ସେ ଆପେ ଆପେ ତା'ର ଗଜା ମୁନେଇବ। ସେ ଗଜା ମୁନେଇଲା ପରେ ତାକୁ ନେଇ ଆମର ହୋଇଥିବା ହଳ ବିଲରେ, ଯେଉଁ ବିଲଟି ହଳ ହୋଇଥିଲା, ମୁଁ ତାକୁ ସେଠାକୁ ନେଇଗଲି। ସେଠାରେ ନେଇ ଦେଖନ୍ତୁ କିଭଳି ତାକୁ ସବୁ ହେଇଥିଲା ପହି ପହି, ସେ ପହିରେ କିଭଳି ପୋତିଛି। ଆଗରୁ ନେଇକରି କିଛି ଦିନ ଆଗରୁ, ଏକାଳେ ତ ଏତେ କାମ କରିହେବନି, ଆଗରୁ ନେଇ ଦେଖ ମଞ୍ଜି କିପରି ପୋତି ଦେଇଥିଲେ, ସେଥିରୁ କେମିତି ଷଣ୍ଢା ଗୁଡ଼ିକ ବାହାରିଲାଣି। ଦେଖନ୍ତୁ ଷଣ୍ଢା କେମିତି ବାହାରିଛି, ଭଲକି ଦେଖନ୍ତୁ। ମୋ ଆଗରେ କିପରି ପିଆଜ ଗୁଡ଼ିକ ପୋତିଥିଲି, ତାର କେଡ଼େ କେଡ଼େ ଷଣ୍ଢା ହୋଇଗଲାଣି। ଏଗୁଡ଼ିକ ମଧ୍ୟ ସେଇଭଳି ପୋତିଦେଲି, ସେଥିରୁ ମଧ୍ୟ ପିଆଜର ଷଣ୍ଢା ବାହାରିବ। ଏଇ ଷଣ୍ଢା ଗୁଡ଼ିକ ବାହାରିଲା ପରେ ତାକୁ ପୁଣି ତାକୁ ଖୋଳିକିରି ଆଣିକିରି ପୁଣି ତାକୁ ରଖାଯିବ। ପୁଣି ଶୀତ ଦିନ ଆସିଲେ ଶୀତ ଦିନେ ସେଗୁଡ଼ିକ ପୁଣି ଏଇଭଳି ପହି କରି ପୋତା ହେବ। ପୋତିଦେଲେ ସେଥିରୁ ଷଣ୍ଢା ବାହାରିବ। ପିଆଜ ଷଣ୍ଢା ଗୁଡ଼ିକ ଭଜା, ତରକାରୀ, ଇଏ କେତେ ପ୍ରକାର ଆଇଟମ୍ କରିକିରି ଖାଆନ୍ତି। ତାପରେ ସେଗୁଡ଼ିକ ପୁଣି ପିଆଜ ଆଣିକି ରଖାଯାଏ। ଆପଣ ଦେଖିଲେ ତ ପିଆଜ କିପରି ଲଗାଯାଏ। ତେଣୁ ଆପଣ ନିଶ୍ଚୟ ମୋର ଭିଡ଼ିଓଟିକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିଦେବେ, ଭୁଲିବେ ନାହିଁ କେବେ ହେଲେ। ଦେଖନ୍ତୁ କେତେ ପରିଶ୍ରମ କରି ମୁଁ ଭିଡ଼ିଓ ଗୁଡ଼ିକ ତିଆରି କରିଛି। ଆପଣ ନିଶ୍ଚୟ ଟିକେ ମୋତେ ସାହାଯ୍ୟ କରିବେ।